ଓକେ ହୁ ଟିଭି।
ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ବହୁତ ପକ୍ଷୀ ପ୍ରେମୀ ଥିଲେ। ସେଥିପାଇଁ ସେ ରାଜପୁଷ୍କରିଣୀରେ ଅନେକ ଗୁଡ଼ିଏ ହଂସ ରଖିଥିଲେ। ସେସବୁ ହଂସମାନଙ୍କର ସୁନା ରଙ୍ଗର ପର ଥିଲା। ସେମାନେ ପ୍ରତି ମାସରେ ରାଜାଙ୍କୁ ଗୋଟିଏ ଲେଖାଏଁ ପର ଦେଉଥିଲେ, କାରଣ ରାଜା ସେମାନଙ୍କୁ ଏହି ସର୍ତ୍ତ ଅନୁସାରେ ରଖିଥିଲେ ଯେ ଯଦି ସୁନା ପର ଦବ ତାହେଲେ ପୋଖରୀରେ ରହିପାରିବ। ତେଣୁ ସେମାନଙ୍କୁ କଷ୍ଟ ହେଲେ ବି ସେମାନେ ନିଜର ପର ରାଜାଙ୍କୁ ଦେଉଥିଲେ।
ଜାଣିଲୁ ସାଙ୍ଗ, ପର ଯାହା ହେଲେ ବି ଆମ ଦେହର ଗୋଟେ ଅଙ୍ଗ। ପର ଆମ ଦେହରୁ ଆପେ ଆପେ ଝଡ଼ି ପଡ଼ିବା ଆଉ ଆମେ ବାଧ୍ୟ ହେଇ ପରକୁ ଛାଡ଼ିଦେବା ଭିତରେ ବହୁତ ଫରକ ଅଛି। ହେଲେ କିଛି ଉପାୟ ତ ନାହିଁ, କିଛି ବି କରିହବ ନାହିଁ। ରାଜାଙ୍କ ଆଦେଶ ଯେତେବେଳେ, କ'ଣ ଆଉ କରିବା? କପାଳରେ ସିନା କର ମାରିବା। ହଁ, ତା ତ ଏକଦମ ଠିକ କଥା।
ଏମିତି ଅନେକ ଦିନ ବିତିଗଲା। ରାଜା ଯେତେବେଳେ ବି ରାଜପୁଷ୍କରିଣୀ ଭ୍ରମଣ କରିବାକୁ ଆସନ୍ତି, ସେ ହଂସମାନଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ସେ ମନେ ମନେ ଭାବନ୍ତି ଯେ ଏଇ ହଂସଗୁଡ଼ିକ ତାଙ୍କ ପାଇଁ ସୌଭାଗ୍ୟର କାରଣ। ଦିନେ ରାଜା ମନ୍ତ୍ରୀଙ୍କୁ ସାଙ୍ଗରେ ଧରି ରାଜପୁଷ୍କରିଣୀକୁ ବୁଲିବା ଉଦ୍ଦେଶ୍ୟରେ ଆସିଲେ।
ମହାମନ୍ତ୍ରୀ, ଦେଖିପାରୁଛ ଏ ହଂସମାନଙ୍କୁ? ଏମାନେ ଆମ ରାଜ୍ୟ ପାଇଁ ବହୁତ ବଡ଼ ସୌଭାଗ୍ୟ।
ହଁ ମହାରାଜ, ଆପଣ ଠିକ କହିଛନ୍ତି। ଏଇଥିପାଇଁ ତ ଆମ ପଡ଼ୋଶୀ ରାଜ୍ୟର ରାଜାମାନଙ୍କର ଆମ ଉପରେ ଈର୍ଷା।
ନ ରହିବ କେମିତି? ଆମେ ପ୍ରତି ମାସରେ ସେମାନଙ୍କଠୁ ସମ୍ପତ୍ତିରେ ବଢ଼ି ଚାଲିଛୁ ନା। ଆଉ ସମ୍ପତ୍ତି ବଢ଼ିବାର ଅର୍ଥ ହେଲା ସୈନ୍ୟ ବଳ ବଢ଼ିବା। ତେଣୁ ସେ ଜାଣିସାରିଛନ୍ତି ଯେ ଆମେ ଏବେ ତାଙ୍କଠାରୁ ଢେର ଶକ୍ତିଶାଳୀ।
ଠିକ କହିଛନ୍ତି ମହାରାଜ, ଆପଣ ସମ୍ପୂର୍ଣ୍ଣ ଠିକ କହିଛନ୍ତି।
ରାଜ୍ୟର ସୈନ୍ୟବଳ ବଢ଼ିବା କଥା ଶୁଣି ହଂସମାନେ ହିଂସାରେ ଜଳିଗଲେ। ସେମାନେ ଚିନ୍ତା କଲେ,
ଦେଖ ଭାଇମାନେ, ଏ ରାଜା କେତେ ଅତ୍ୟାଚାରୀ। ଆମମାନଙ୍କ ଉପରେ ଜୁଲୁମ କରି ଆମଠୁ ସୁନା ପର ଆଦାୟ କରୁଛି, ଆଉ ସେପଟେ ନିଜର ରାଜକୋଷ ଆଉ ସୈନ୍ୟ ବଳ ବଢ଼େଇ ଚାଲିଛି।
ହଂସମାନେ ସବୁ କଥା ବୁଝିଲେ ବି ତାଙ୍କ ପାଖରେ କରିବାର କିଛି ଉପାୟ ନଥିଲା। ସେଥିପାଇଁ ସେମାନେ ବଡ଼ ଦୟନୀୟ ଅବସ୍ଥାରେ ଥିଲେ। ଦିନେ ରାଜା ଶିକାର କରିବାକୁ ବଣକୁ ଯାଇଥିଲେ, ଆଉ ବାଟରେ ଗୋଟିଏ ସୁବର୍ଣ୍ଣ ମୟୂର ଦେଖିଲେ। ଆଉ ତାକୁ ସାଙ୍ଗରେ ଆଣି ରାଜା ମହଲକୁ ଫେରିଆସିଲେ। ଧୀରେ ଧୀରେ ଜଣାପଡ଼ିଲା ଯେ ହଂସମାନେ ପ୍ରତି ମାସରେ ଯେତିକି ସୁନାପର ଦେଉଛନ୍ତି, ମୟୂର ଗୋଟିଏ ସପ୍ତାହରେ ସେତିକି ସୁନାପର ରାଜାଙ୍କୁ ଦଉଛି। ଏଥିରେ ରାଜାଙ୍କର ଖୁସି କହିଲେ ନ ସରେ।
ମହାମନ୍ତ୍ରୀ, ଆଜି ମୁଁ ବହୁତ ଖୁସି। ଏମିତି ମୟୂର ରହିଲେ ମୁଁ ଦିନେ ଇନ୍ଦ୍ର ପଦରେ ବସିପାରିବି।
ଆପଣ ପୁରା ଠିକ କହିଛନ୍ତି ମହାରାଜ, ସେ ସମୟ ବି ଆଉ ଦୂର ନୁହେଁ।
ଏପଟେ ମୟୂର ଆସି ପହଞ୍ଚିବା ପରେ ହଂସମାନଙ୍କର ପ୍ରଭାବ ଧୀରେ ଧୀରେ କମିଗଲା। ସେମାନେ ରାଜାଙ୍କଠୁ ଯେତିକି ଆଦର ପାଉଥିଲେ, ଯେତିକି ସ୍ନେହ ପାଉଥିଲେ, ସେସବୁ କମ୍ ହେଇଗଲା।
ଆମ ରାଜା ଜମା ଭଲ ଲୋକ ନୁହନ୍ତି। ସେ ସବୁବେଳେ ଅର୍ଥଲୋଭୀ। ଯିଏ ତାଙ୍କୁ ଅଧିକ ସୁନା ରୂପା ଟଙ୍କା ପଇସା ଦବ, ସେ ତାକୁ ଭଲ ପାଇବେ। ତମେ ଠିକ କହିଛ। ଦେଖୁନ ମୟୂରକୁ କେମିତି ଆଦର କରୁଛନ୍ତି, ଆଉ ଆମକୁ। ହଁ, ଲୋଭର କ'ଣ କିଛି ଉପଚାର ଅଛି? ସିଏ ତ କେବେ ବି ସରିବନି। ଯେତେ ପାଇବ ଲୋଭ ସେତେ ବଢ଼ିବ।
ଏମିତି ଅନେକ ଦିନ ବିତିଗଲା। ରାଜା ମୟୂରକୁ ବହୁତ ସ୍ନେହରେ ପାଳୁଥାନ୍ତି। ନିତି ତା ଖାଇବା ଖବର ନିଜେ ବୁଝୁଥାନ୍ତି। ଦିନେ ମୟୂର ରାଜ ଉଦ୍ୟାନରେ ବୁଲୁ ବୁଲୁ ଯାଇ ପୁଷ୍କରିଣୀ ପାଖରେ ପହଞ୍ଚିଗଲା। ସେଠି ତାର ହଂସମାନଙ୍କ ସହ ଦେଖାହେଲା।
ହଂସ ଭାଇ, କେମିତି ଅଛ?
ତମେ ତ ବେଶ ଭଲରେ ଅଛ। ରାଜା ତମକୁ ବହୁତ ଆଦର କରୁଛନ୍ତି। ଆମ କଥା ପଚାରେ କିଏ?
ଏମିତି କଥା କାହିଁ କହୁଛ ହଂସ ଭାଇ?
ସେ ଠିକ୍ କହୁଛି। ଆମେ ଗୋଟେ ମାସରେ ଯେତିକି ସୁନାପର ରାଜାଙ୍କୁ ଦଉଛୁ, ତମେ ଗୋଟେ ସପ୍ତାହରେ ଏକା ସେତିକି ଦଉଛ। ତେଣୁ ରାଜା ତମକୁ ଭଲ ପାଇବେନି କଣ ଆମକୁ ଭଲ ପାଇବେ? ଛାଡ଼, କାଲି ସକାଳେ ଯଦି ଆଉ କୋଉ ପକ୍ଷୀ ମିଳିଯିବ ଯିଏ ଗୋଟେ ଦିନରେ ଆମ ଭଳି ସୁନାପର ଦେଇପାରିବ, ତାହେଲେ ରାଜା ୟାକୁ ଛାଡ଼ି ତାକୁ ନିଜର କରିବେ। ଠିକ୍ କହିଛ, ଯିଏ ଧନ ଦିଏ ରାଜା ତାର ହୁଏ।
ଏକଥା ଶୁଣି ମୟୂରକୁ ବଡ଼ ରାଗ ଆସିଲା। ସେ ହଂସମାନଙ୍କ ପାଖରୁ ଯାଇ ସିଧା ରାଜ ଉଦ୍ୟାନରେ ରାଜା ଯୋଉଠି ବସିଥିଲେ ସେଇ ସ୍ଥାନରେ ପହଞ୍ଚିଗଲା। ଆଉ ରାଜାଙ୍କୁ ବି ସେ ସବୁ କଥା କହିଲା।
ଛି ମହାରାଜ, ଆପଣଙ୍କ ରାଜ୍ୟରେ ଥିବା ପକ୍ଷୀମାନେ ଏତେ ଅଭଦ୍ର।
କଣ ହେଲା? ତମକୁ କଣ କେହି କିଛି କହିଛି?
ହଂସମାନେ ତାକୁ ଯାହା ଯାହା ସବୁ କହିଥିଲେ ସେ ସବୁ କଥା ରାଜାଙ୍କ ଆଗରେ ବଖାଣି ବସିଲା।
ଆଚ୍ଛା, ସେ ହଂସ ଗୁଡାଙ୍କର ଏତେ ସାହସ, ସେମାନେ ମୋ ନାଁରେ ଏମିତି କଥା କହୁଛନ୍ତି?
ହଁ ମହାରାଜ, ମୁଁ ବି ନିଜ କାନକୁ ବିଶ୍ୱାସ କରିପାରିଲିନି।
ରାଜା ବଡ଼ କ୍ରୋଧିତ ହୋଇପଡ଼ିଲେ। ହାତରେ ଖଣ୍ଡା ଧରି ଆଗେଇ ଚାଲିଲେ ହଂସମାନଙ୍କ ପାଖକୁ। ହଂସମାନଙ୍କ ଭିତରେ ଥିଲା ଜଣେ ବୁଢ଼ା ହଂସ। ସେ ତାର ସାଥୀମାନଙ୍କୁ କହିଲା,
ଭାଇମାନେ, ମୟୂରକୁ ତମେ ଇଆଡୁ ସିଆଡୁ କଥା କହିଲ, ସେଇଥିପାଇଁ ରାଜା ହାତରେ ତରବାରୀ ଧରି ଆମ ଆଡ଼କୁ ଧାଇଁ ଆସୁଛନ୍ତି ଦେଖ।
ତାହେଲେ ଆମେ କଣ କରିବା?
ବର୍ତ୍ତମାନ ପରିସ୍ଥିତିରେ ପଳେଇ ଯିବା ହିଁ ଭଲ। ଯିଏ ଏଠୁ ପଳେଇ ଯିବ ସିଏ ବଞ୍ଚିବ, ନହେଲେ ଇଏ ଲୋଭୀ ରାଜା ଆମ ସମସ୍ତଙ୍କୁ ମାରିଦବ, କାହିଁକି ନା ଆମେ ତା ପାଇଁ ଏବେ ମୂଲ୍ୟହୀନ।
ବୁଢ଼ା ହଂସର କଥା ମାନି ସବୁ ହଂସ ରାଜବାଟୀ ପୁଷ୍କରିଣୀ ଛାଡ଼ି ପଳେଇଗଲେ। ରାଜା ସେଠି ଆସି ପହଞ୍ଚିଲା ପରେ ଦେଖିଲେ ହଂସମାନେ ନାହାନ୍ତି। ସେ ମୟୂରକୁ କହିଲେ,
ଏକା ତୁ ହିଁ ଯଥେଷ୍ଟ। ଅଧିକ ସଂଖ୍ୟାରେ ପକ୍ଷୀଙ୍କୁ ପାଳିବା ଅପେକ୍ଷା ଗୋଟେ ମୋ ପାଇଁ ଯଥେଷ୍ଟ। ଏଇ ଗୋଟେ ପକ୍ଷୀ ମତେ ସେତିକି ସୁନା ଦେଇପାରିବ ଯେତିକି ହଂସମାନେ ଦଉଥିଲେ।
ସତରେ ଲୋଭର କୌଣସି ଅନ୍ତ ନାହିଁ। ମଣିଷ ପାଇଁ ସେଇ ବସ୍ତୁ ସେଇ ପର୍ଯ୍ୟନ୍ତ ମୂଲ୍ୟବାନ ଯେ ପର୍ଯ୍ୟନ୍ତ ତାଠୁ ଅଧିକ ଗୁଣର ଏବଂ ଦାମୀ ଜିନିଷ ସେ ନ ପାଇଛି।